ଯାହାକି ଏବେ ଆମେ ଅଛନ୍ତି ହାତୀମାନଙ୍କର ରେଡ୍ ଜୋନ୍ରେ ଅଛନ୍ତି, ଯାହାକି ଗୋଟେ ଦନ୍ତା ପାଗଳ ହାତୀର ରେଡ୍ ଜୋନ୍ରେ ଅଛନ୍ତି। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଆଡ଼ଭେଞ୍ଚର କ୍ୟାମ୍ପିଂକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଦେନ୍ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଫାଇନାଲ୍ ଆସି ପହଞ୍ଚି ଯାଇଛି ଜଙ୍ଗଲ ଭିତରକୁ, ଯେଉଁଠିକି ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିସାରିଥିବେ ମୁଁ କେଉଁ ଉପରେ ଆଜିର ସେଲ୍ଟରଟା ବନାଇବାକୁ ଯାଉଛି। ଆଉ ଏବେ ଭାଇ ବର୍ତ୍ତମାନ ଅଛି ଜଙ୍ଗଲରେ, ଆଉ ଜଙ୍ଗଲକୁ ଭାଇ ଏବେ ହାତୀ ବି ଆସିଛି। ଆପଣମାନଙ୍କୁ ଦେଖାଯାଉଥିବ ଗୋଟେ ଗୋତ୍ରା ବି ଦେଖାଉଛି ଆପଣମାନେ, ଯାହାକି ହାତୀର ପାଦ ଚିହ୍ନ ବି ଦେଖନ୍ତୁ। ଏବେ ଜଷ୍ଟ ବର୍ଷା ହେଇଛି, କିନ୍ତୁ ପାଦ ଚିହ୍ନଟା ଲିଭି ଯାଇଛି, ଟିକେ ଟିକେ ଧରା ପଡ଼ୁଛି ପାଦ ଚିହ୍ନଟା। ଭାଇ ଜଙ୍ଗଲରେ ଏବେ ହାତୀ ଅଛି, ଆଉ ହାତୀରୁ ବଞ୍ଚିବା ପାଇଁ, ହାତୀଠୁ ଏବଂ ଜଙ୍ଗଲୀ ପଶୁମାନଠୁ ବଞ୍ଚିବା ପାଇଁ ଆଜିର କ୍ୟାମ୍ପିଂରେ ମୁଁ ବନାଇବାକୁ ଯାଉଛି ଗୋଟେ ଝୁଲା କ୍ୟାମ୍ପିଂ, ଯାହାକି ଦେଶୀ ୟୁନିକ୍ ଷ୍ଟାଇଲରେ ବନାଇବାକୁ ଯାଉଛି। ଆଉ ଯେଉଁମାନେ ଭାଇ ମୋର ନୂଆ ଭିଅର ଭାଇ, ନିଶ୍ଚୟ ମୋର ଭିଡ଼ିଓ ଯଦି ଭଲ ଲାଗୁଥିବ ନିଶ୍ଚୟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବା ଭୁଲିବେନି, ଆଉ ଭିଡ଼ିଓକୁ ହାଇପ୍ ମଧ୍ୟ କରନ୍ତୁ। ଭାଇ ଏଭଳି କଣ୍ଟେଣ୍ଟରେ ବହୁତ ମେହନତ ଲାଗୁଛି, ସେଥିଲାଗି ନିଶ୍ଚୟ ଭାଇ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ କି ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଏମିତି ୟୁନିକ୍ କଣ୍ଟେଣ୍ଟ ଆଣିକି ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସେଲ୍ଟରଟା ମାନେ I mean ଝୁଲା ସେଲ୍ଟରଟା ବନାଇବା ଷ୍ଟାର୍ଟ କରିବା। ତ let's go. ମାନେ ଦେଖିପାରୁଥିବେ ଫାଇନାଲ୍ ଆସି ପହଞ୍ଚି ଯାଇଛି ମେନ୍ ମୋର ଲୋକେସନ୍ ଜାଗା ପାଖକୁ। ଆଉ ଦେଖିପାରୁଥିବେ ଏଇ ଗଛ ଉପରେ ଆଜି ସେଲ୍ଟର ବନେଇବା, ଆଉ କେମିତିକା ଆଜିର ସେଲ୍ଟରଟା ହେବାକୁ ଯାଉଛି ନିଶ୍ଚୟ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ଷା ଯେହେତୁ ଝିପି ଝିପି ଲାଗୁଥିଲା, ସେଥିଲାଗି ମୁଁ ଛତା ବି ଧରିବି ଆସିଥିଲି, ଆଉ ମୋ ସାଥିରେ ଗୋଟେ ଅଛି କାତି। ଆଉ କେମିତିକା ଆଜିର ଦେଶୀ ସେଲ୍ଟରଟା ମାନେ I mean ଝୁଲା ସେଲ୍ଟରଟା ହେଉଛି ନିଶ୍ଚୟ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭାଇ ଭିଡ଼ିଓକୁ ସ୍କିପ୍ ମଧ୍ୟ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆହୁରି ବହୁତ ମଜା ଲାଗିବ। ଆଉ ଚାଲନ୍ତୁ ଏବେ ଯିବା କାଠ ସଂଗ୍ରହ କରିବାକୁ। ତ ଗାଇସ୍ ଆପଣମାନେ ଦେଖିଥିବେ କେତେ ବଡ଼ ମୟୂର ବି ହେଇଥିଲା, ସିଏ ବର୍ତ୍ତମାନ ଉଡ଼ିକି ସେ ଆଗକୁ ଗଲା। ହଉ ଚାଲନ୍ତୁ, ବହୁତ କାଠ ତ ସଂଗ୍ରହ ହେଇସାରିଛି, ଆଉ କିଛି ବି କାଠ ସଂଗ୍ରହ କରିବା। ଆପଣମାନେ ଦେଖିପାରୁଥିବେ କେତେ ସାରା ମୁଁ କାଠ ଯୋଗାଡ଼ କରି ଧରି ପଳେଇ ଆସିଛି। ଆଉ ଏପଟ ସାଇଡ଼୍ ବି ଦେଖିପାରୁଥିବେ ଗୋଟେ କାଠ ବିଡ଼ା ଅଛି। ଆଉ ଫ୍ରେଣ୍ଡସ୍ ମୋ ପାଖରେ କିଛି ଧଡ଼ି ବି ଅଛି, ଯେଉଁଠିକି କପଡ଼ାର ଧଡ଼ି, ଯେହେତୁ ଆମେ ଟିକେ ସେଲ୍ଟରଟାକୁ ମଜବୁତ ବି ବନାଇବାକୁ ପଡ଼ିବ, ସେଥିଲାଗି ମୁଁ କପଡ଼ାର କିଛି ଧଡ଼ି ବି ଧରିକି ଆସିଛି, ଯେହେତୁ ଏ ଗଛ ଉପରେ ଝୁଲିକି ରହିବ ସିଏ। ଆଉ ଫ୍ରେଣ୍ଡସ୍ ଆପଣମାନଙ୍କୁ ଜାଗାଟା ଟିକେ ଅନ୍ଧାରିଆ ଦିଶୁଥିବ। ଅନ୍ଧାରିଆ କାହିଁକି ଦିଶୁଛି? ଯେହେତୁ ଭାଇ ପୁରା ଚାରିକତି ପୁରା ଘଞ୍ଚା ଅରଣ୍ୟ ମାନେ ଘଞ୍ଚା ଜଙ୍ଗଲ ହେଇକି ଅଛି, ସେଥିଲାଗି ଆପଣମାନଙ୍କୁ ଜାଗାଟା ଟିକେ ଅନ୍ଧାରିଆ ଲାଗୁଛି। ମୁଁ କ୍ୟାମେରାର IS ବି ଅଧିକା ଦେଇଛି, କିନ୍ତୁ ଲାଇଟିଂ ବି ସେତେ ଆସୁଥିବ ନାହିଁ କହିପାରିବିନି। ତ ଚାଲନ୍ତୁ, ଏବେ ତ ଟାଇମ୍ ବାଜିଲାଣି 4ଟା, 3ଟାରୁ ଆସିକି ବହୁତ ସମୟ ଲାଗିଗଲା ମୋତେ, ଆଉ କେତେ ସମୟ ଲାଗୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେବା ପୂର୍ବରୁ ଆମକୁ ସେଲ୍ଟରର ଢାଞ୍ଚା ରେଡ଼ି କରିକି ରଖିବାକୁ ପଡ଼ିବ।
ପୁଣି ଥରେ ବର୍ଷା ଆସିଲାଣି, ତ ଚାଲନ୍ତୁ କ'ଣ ହେଉଛି ବି ଦେଖିବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋର ଅଧା ଅଧି ଢାଞ୍ଚା ବି ରେଡ଼ି ହେଇସାରିଲାଣି। ଆଉ କିଛି କିଛି ଆ ଉପରେ ମାନେ ଶୋଇବା ପାଇଁ ଢାଞ୍ଚାଟା ରେଡ଼ି କରିବାକୁ ପଡ଼ିବ। ବହୁତ ଜୋରରେ ମଶା ମାନେ ବି ଚୋବେଇଲେଣି, ଯେହେତୁ ଏଇଟା ବର୍ଷା ଦିନ, ସେଥିଲାଗି ଭାଇ ଅନ୍ଧାର ହେଇଯିବା ହେତୁ ଭିତରଟା ଫୁଲ୍ ମାନେ ମଶା ମାନେ ବି ଚୋବେଇଲେଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ ସେଲ୍ଟରଟା ବନେଇ ଦେବାକୁ ପଡ଼ିବ। ମୋର ସେଲ୍ଟର ଦେଖିପାରୁଥିବେ, ତଳ ଢାଞ୍ଚା ରେଡ଼ି ହେଇସାରିଛି। ଆଉ ବର୍ଷାରେ ପ୍ରୋଟେକ୍ଟ ହେବା ପାଇଁ ଉପର ଢାଞ୍ଚା ବି ତାର ବନେଇବାକୁ ପଡ଼ିବ। ଆଉ ତଳ ଢାଞ୍ଚା ରେଡ଼ି ହଉ ହଉ ଭାଇ ବର୍ଷାର ବି କେଉଁ ଭଳି ଗର୍ଜନ ଆପଣମାନଙ୍କୁ ଶୁଭା ଯାଉଥିବ ମଧ୍ୟ, ଟିକେ ଟିକେ ବର୍ଷା ଆସି ପହଞ୍ଚିଗଲାଣି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। କାମ ସାରିଲା ପରେ ଆଉ ଫ୍ରେଣ୍ଡସ୍, ଏଇ ସେଲ୍ଟରଟା 2 ଦିନର ହେବାକୁ ଯାଉଛି, କାହିଁକି ନା ଏବେ ଟାଇମ୍ ବାଜିଗଲାଣି 5ଟା, ଆଉ ହଉ ହଉ ବହୁତ ଟାଇମ୍ ଲାଗିଗଲା। ଚାଲନ୍ତୁ ତାର ଉପର ଢାଞ୍ଚା ରେଡ଼ି କରିବା, ଆଉ ସେ ଗଛ ପାଖକୁ ଧରିକି ଯିବା। ସେ ଗଛରୁ ଉପରକୁ ଝୁଲେଇକି ରଖିବାକୁ ପଡ଼ିବ, ଯେହେତୁ ଆମକୁ ଜଙ୍ଗଲୀ ପଶୁଙ୍କଠୁ ସତର୍କ ଭାବେ ଉପରେ ସେଫ୍ରେ ରହିବାକୁ ପଡ଼ିବ। ସେଥିଲାଗି ତା ଉପରେ ଝୁଲା ସେଲ୍ଟର ବନେଇବାକୁ ଯାଉଛି ଆଜି ମୁଁ। କେଉଁଭଳି ସୋଲୋ କ୍ୟାମ୍ପିଂରେ କେଉଁଭଳି ମେହନତ କରିବାକୁ ପଡ଼ୁଛି, ଆଉ ଆପଣମାନେ ଭାଇ ସପୋର୍ଟ ବି କରୁନାହାନ୍ତି। ହୁଏତ ଭାଇ ଓଡ଼ିଶାରେ ଏମିତି କିଏ ସୋଲୋ ଦେଶୀ କ୍ୟାମ୍ପିଂ କରୁଥିବ ତ ମୁଁ ଜାଣିନି, କିନ୍ତୁ ଦେଖିପାରୁଥିବେ କେଉଁଭଳି ମେହନତ ରହୁଛି ମଧ୍ୟ। ମୋର ଉପର ଢାଞ୍ଚା ରେଡ଼ି ହେଇସାରିଛି, ଆଉ ତଳ ଚାରି ସାଇଡ଼୍ ମଜବୁତ କରିବାକୁ ପଡ଼ିବ, ତାକୁ ବାନ୍ଧିବାକୁ ପଡ଼ିବ, ଯେହେତୁ ଉପରକୁ ଆମେ ଝୁଲେଇଲେ ସେ ତଳକୁ ନ ଆସିବାକୁ ପଡ଼ିବ। ତ ଚାଲନ୍ତୁ ତଳ ଢାଞ୍ଚା ରେଡ଼ି କରିବା। ଆଉ ବର୍ଷା ବି ଝିପି ଝିପି ଆରମ୍ଭ ହେଇସାରିଲାଣି ମଧ୍ୟ। ଆଉ ତା ସହିତ ଭାଇ ଜଙ୍ଗଲୀ ମଛା ମାନେ ବି ଆଟାକ୍ କରିସାରିଲେଣି ମୋତେ। କେମିତିକା ରହୁଛି ବି ଦେଖିବା ଚାଲନ୍ତୁ ଆଜିର ସେଲ୍ଟରଟା। ଭାଇ କ'ଣ ଗୋଟେ ସାଉଣ୍ଡ ଶୁଭୁଛି, ସାଉଣ୍ଡ ସହ ଭାଇ ବର୍ଷା ଯେହେତୁ ଟିପି ଟିପି ସହ ଆବାଜ ହେଉଛି, ସେଥିପାଇଁ ଧରା ପଡ଼ୁନି କିଛି। ଭାଇ ମୋତେ ଏମିତି ଲାଗୁଛି କି ମୋ ଆଖପାଖରେ କିଛି ଜଙ୍ଗଲୀ ପଶୁ ବି ଅଛନ୍ତି, ଯାହାକି ଯେହେତୁ ବାରହା, ଯେହେତୁ ଭାଇ ବର୍ଷା ହେଉଛି, ମୋତେ ଏମିତି ଲାଗୁଛି କି ବାରହା ବି ମୋ ପାଖରେ ଥିବ ବୋଧେ ଲାଗୁଛି। ମାନେ ଏମିତି ସାଉଣ୍ଡ ଶୁଭୁଛି, ଗୁଡ଼ୁରୁ ଗୁଡ଼ୁରୁ ଏମିତି ସାଉଣ୍ଡ ଶୁଭୁଛି।
ଆଉ ଦେଖାଯାଉ, ଜଲ୍ଦି ଜଲ୍ଦି ଆମର ସେଲ୍ଟର ଢାଞ୍ଚା ରେଡ଼ି କରିଦେବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋର ବର୍ତ୍ତମାନ ସେଲ୍ଟର, ଝୁଲା ସେଲ୍ଟରର ଢାଞ୍ଚା ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ ସେ ଗଛ ପାଖକୁ ନେଇଯିବା। ଯେହେତୁ ଭାଇ ବର୍ଷା ଆରମ୍ଭ ହେଇସାରିଲାଣି ଆଉ ମଛା ବି ବହୁତ ଜୋର ଚୋବେଇଲେଣି, ଆଉ ଜଙ୍ଗଲରୁ ଭାଇ ଜଙ୍ଗଲୀ ପଶୁମାନେ ବି ଆସିଲେଣି। ତ ନେକ୍ସଟ ଡେରେ ଆପଣମାନଙ୍କୁ ଦେଖେଇବି ପୁରା ସେଲ୍ଟରର ଢାଞ୍ଚାଟା। ଆଉ ନେକ୍ସଟ ଡେରେ ଆପଣମାନେ ଦେଖିବେ କି ଏଇଠି ମୁଁ ନାଇଟ୍ ଭିଜିଟ୍ କରିବି, ଯାହାକି ନାଇଟ୍ ବିତେଇବି, ଆଉ କେମିତିକା ଏକ୍ସପିରିଏନ୍ସ ରହୁଛି ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିବି। ମୋର ଗଛ ତଳକୁ ମୋର ଏଇ ଝୁଲା ଦେଶୀ ସେଲ୍ଟର ନେଇସାରିଛି। ଆଉ ଏଇଠୁ ରସିରେ ଉପରକୁ ଝୁଲେଇବାକୁ ପଡ଼ିବ ଆଉ ଉପରେ ଆମେ ରହିବା। ଆଉ କେମିତିକା ସେଲ୍ଟରଟା ହେବାକୁ ଯାଉଛି ନେକ୍ସଟ ଡେରେ ଆପଣମାନେ ନିଶ୍ଚୟ ଦେଖିବେ। ନେକ୍ସଟ ଡେକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସି ପହଞ୍ଚି ଯାଇଛି ମୋର ପୁରୁଣା ଲୋକେସନ୍ ଜାଗାକୁ। ଦେଖିପାରୁଥିବେ ମୋର ସେଲ୍ଟର ଏଇଠି ହିଁ ଅଛି। ଆଉ ଏପଟୁ ଅଛି ମୋର ନାଇଟ୍ ବିତାଇବା ପାଇଁ ସବୁ ସାମଗ୍ରୀ, ଯାହାକି ଆଉ ଗଛରେ ଓହଳାଇବା ପାଇଁ ମଜବୁତ ରସି ବି ଧରିକି ଆସିଛି, ଦେଖିପାରୁଥିବେ ଆପଣମାନେ। ଆଉ ଭାଇ, ଆପଣମାନେ କହିଲେ ବିଲିଭ୍ କରିପାରିବେନି, ଆପଣ ଫୁଟେଜ୍ ହିଁ ଦେଖନ୍ତୁ। ଭାଇ, ଆପଣମାନଙ୍କୁ କାଲି ମୁଁ ହାତୀର ଗୋଟେ ଦନ୍ତା ହାତୀର ପାଦ ଚିହ୍ନ ଦେଖାଇଥିଲି, କିନ୍ତୁ ଭାଇ ସେଇ ଦନ୍ତା ହାତୀ ଆଜି ସକାଳୁ ଆପଣମାନଙ୍କୁ ଫୁଟେଜ୍ରେ ମୁଁ ରିଏଲ୍ ଫୁଟେଜ୍ରେ ଦେଖେଇବି। ଆପଣମାନଙ୍କୁ କିଛି କହିବିନି ମଧ୍ୟ, ଆପଣ ଫାଷ୍ଟ ଫୁଟେଜ୍ ଦେଖି ସାରନ୍ତୁ।
ପଳେଇଲେ ପଳେଇଲେ। ହଁ ଭାଇ।
ତ ଭାଇ, ଆପଣମାନେ ଫୁଟେଜ୍ ଦେଖିପାରିଲେ ନା କେତେ ବଡ଼ ବଡ଼ ଦାନ୍ତ ବି ହେଇଛି। ରିସେଣ୍ଟଲି ଭାଇ ସକାଳୁ 8ଟା ବେଳେ, ମାନେ ମୁଁ ଯେଉଁଠି ଅଛି ସେଇଠୁ ଗୋଟେ 2 କିଲୋମିଟର ମାନେ ମେନ୍ ରୋଡ଼ ପଡ଼ୁଛି। ଆଉ ଆପଣମାନଙ୍କୁ ଗାଡ଼ି ମାନଙ୍କର ସାଉଣ୍ଡ ବି ଶୁଭା ଯାଉଥିବ କିଛି କିଛି। ଆଉ ଭାଇ ସିଏ ଆମ ଗାଁ ଭିତରେ ପଶିକି ସେ ଦନ୍ତା ହାତୀ ମାନେ I mean ପାଗଳ ହେଇଯାଇଛି ମଧ୍ୟ, ଆଉ ଯାହାକୁ ଲୋକଙ୍କୁ ଦେଖିଲେ ବି ଗୋଡ଼ଉଛି ସିଏ। ଆଉ ଭାଇ ଆଜିର କ୍ୟାମ୍ପିଟା ଏମିତି ରିକ୍ସ ହେବାକୁ ଯାଉଛି କି ଯାହାକି ଏବେ ଆମେ ଅଛନ୍ତି ହାତୀମାନଙ୍କର ରେଡ଼୍ ଜୋନ୍ରେ ଅଛନ୍ତି, ଯାହାକି ଗୋଟେ ଦନ୍ତା ପାଗଳ ହାତୀର ରେଡ଼୍ ଜୋନ୍ରେ ଅଛନ୍ତି। ହୁଏତ ଆମ ଆଖପାଖକୁ ବି ଆସିପାରେ। ଏଭଳି ରିକ୍ସ ନେଇକି ଆଜିର ସେଲ୍ଟର ବନାବାକୁ ମୁଁ ଆସିଛି। ଆଉ ଘରୁ ଆସିଲା ବେଳେ ବି ଘର ଲୋକ ବି ମନା କରୁଛନ୍ତି, ଭାଇ କ'ଣ କରିବା, ସେମିତି ହିଁ ଆମର କଣ୍ଟେଣ୍ଟ ରିକ୍ସ ନେବାକୁ ପଡ଼ିବ। ରିକ୍ସ ଯଦି ଭାଇ ନ ନେଲି ତାହେଲେ ଜୀବନରେ କିଛି ବି ନାହିଁ। ମୁଁ ଯେମିତିକା ରିକ୍ସ ନେଉଛି ଆପଣମାନେ କେବେ ବି ଏମିତିକା ରିକ୍ସ ନିଅନ୍ତୁନି, କାହିଁକିନା ଏମିତିକା ରିକ୍ସ ଜୀବନ ବି ଯାଇପାରେ। ସେଥିଲାଗି ଏମିତିକା କେବେ ବି ରିକ୍ସ ନିଅନି। ଆଉ ଯେହେତୁ ମୁଁ ଗୋଟେ 10 ଫୁଟ ହାଇଟ୍ ଉପରେ ରହିବି, 10 ଫୁଟ ହାଇଟ୍ ଉପରେ ରହିଲେ ବି ଫ୍ରେଣ୍ଡସ୍ ହାତୀର ଶୁଣ୍ଢ ବି ପାଇଯିବ ମୋ ପାଖକୁ। ଆଉ ଦେଖାଯାଉ ଆଜି ଏଇଠି ନାଇଟ୍ ବିତାଉ ମୁଁ ଚେଷ୍ଟା କରି ସେଲ୍ଟର ବନେଇ କମ୍ପ୍ଲିଟ୍ ଦେ କରିକି। ଆଉ ହାତୀ ବର୍ତ୍ତମାନ ମୋର ଏପଟ ସାଇଡ଼୍ ଅଛି, ତାର ବାସ୍ନା ବି ନା ଗନ୍ଧ ବି ସେ ଧରା ପଡ଼ୁଛି ମୋତେ ବି ଏ ଏରିଆରେ ହାତୀ ଅଛନ୍ତି ବୋଲି। ଆଉ ଏ ଏରିଆରେ ହାତୀ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ଏଇଟା ହେଲା ହାତୀର ମାନେ ଚଲାପଥ, ଯାହାକି ସିଏ ଯେତେବେଳେ ବି ମାନେ ଏପଟ ସାଇଡ଼୍ ପାସ୍ ହେଲେ ଏ ରାସ୍ତାରେ ହିଁ ସିଏ ଯାଏ।
ଆଉ ଦେଖାଯାଉ କ'ଣ ହେଉଛି, ସବୁ ଉପରବାଲାଙ୍କ ହାତରେ ଛାଡ଼ିଦେବା। ତ ଚାଲନ୍ତୁ କ୍ୟାମ୍ପିଂଟା ଷ୍ଟାର୍ଟ କରିବା। ଭାଇ ଏମିତିକା ରିସ୍କ ନେଉଛି, ନିଶ୍ଚୟ ଭାଇ ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ଆପଣଙ୍କର ଓଡ଼ିଶାର ହିଁ ପୁଅ ମୁଁ। ଆଉ ବାହାର ରାଜ୍ୟର ପିଲା ନୁହଁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ ଆପଣଙ୍କର ଓଡ଼ିଶାର ପିଲା ଏଭଳି କଣ୍ଟେଣ୍ଟ ବନାଉଛି, ନିଶ୍ଚୟ ଭାଇ ସପୋର୍ଟ କରନ୍ତୁ। ନଚେତ ଭାଇ ଏତେ ସାରା ମେହନତ ବହୁତ ଦୁଃଖ ଲାଗିବ ଭାଇ, ଯଦି ଆପଣମାନେ ସପୋର୍ଟ ଯଦି ନ କଲେ ମୋତେ। ନିଶ୍ଚୟ ଭାଇ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲ୍ ହାଇପ୍ କରି ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୋର ଫାଇନାଲ୍ ଲୁକ୍ ରେଡ଼ି ହେଇସାରିଛି। ଆଉ ଏ ଭିତରେ ମୁଁ ଆରାମସେ ଶୋଇପାରିବି ମଧ୍ୟ। ଆଉ ଚେଷ୍ଟା କରିବି ଏ ଭିତରେ ଆଜି ନାଇଟ୍ ବିତେଇବାକୁ। ଆଉ ଆପଣମାନଙ୍କୁ ମୋର ଏଇ ଝୁଲା ଦେଶୀ ସେଲ୍ଟରଟା କେମିତି ଲାଗୁଛି ମଧ୍ୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଯଦି ଭାଇ ଏ ଝୁଲା ସେଲ୍ଟରଟା ମୋର ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେନି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ କେଉଁଭଳି ମଛା ଚୋବେଇକି କେମିତି ଫୁଲେଇ ଦେଲାଣି ଜଙ୍ଗଲୀ ମଛା ମାନେ। ଭାଇ କେଉଁଭଳି ରିସ୍କ ନେବାକୁ ପଡ଼ୁଛି ଦେଖିପାରୁଥିବେ ଆପଣମାନେ ମଧ୍ୟ। ଆଉ ଚାଲନ୍ତୁ ଏବେ ଆକୁ ଝୁଲେଇବା ଗଛ ଉପରେ, ଆଉ କେମିତି ହେଉଛି ମଧ୍ୟ ଦେଖିବା। ରସି ଉପରୁ ଲାଗିଯାଇଛି। ଏବେ ଚାଲନ୍ତୁ ଆକୁ ଉପରକୁ ପଠେଇବା, କେମିତି ହେଉଛି ମଧ୍ୟ ଦେଖିବା। କେଉଁଭଳି ମେହନତ ମଧ୍ୟ ଲାଗୁଛି। ଆଉ ଏକଲା ଉପରକୁ ଝିକି ହେବ ନାହିଁ କହିପାରିବିନି। ଚାଲନ୍ତୁ ଚେଷ୍ଟା କରିବା, ନଚେତ୍ କ'ଣ କରିବା ଦେଖିବା ଆଇଡ଼ିଆ। ଆପଣମାନେ ଦେଖିପାରୁଥିବେ ମୋର ଝୁଲା ସେଲ୍ଟର ବର୍ତ୍ତମାନ ଉପରକୁ ପଳେଇ ଯାଇଛି। ଆଉ ଭାଇ ବହୁତ ମେହନତ ଲାଗିଲା। ଆପଣମାନେ ଦେଖିପାରୁଥିବେ ମଧ୍ୟ କେତେ ଉପରେ ଅଛି ସିଏ। ଆଉ ଗୋଟିଏ 6-7 ଫୁଟ ଉପରେ ଅଛି, ଆପଣମାନେ ଦେଖିପାରୁଥିବେ ମଧ୍ୟ। ଫ୍ରେଣ୍ଡସ୍, ଆଉ ଉପରକୁ ଯିବା ପାଇଁ ଗୋଟିଏ ସିଡ଼ି ବନେଇବା ଆଉ ଦେଖିବା କେମିତି ଉପରକୁ ଯିବା। ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ ମୋର ସେଲ୍ଟର ଭିତରୁ ବର୍ତ୍ତମାନ ମୁଁ ପଳେଇ ଆସିଛି। ଆଉ ବହୁତ ବଢ଼ିଆ ମଜବୁତ ମଧ୍ୟ ଅଛି। ସୋଲୋ କ୍ୟାମ୍ପିଂରେ କେଉଁ ଭଳି ମେହନତ କରିବାକୁ ପଡ଼ିଥାଏ। ଆଉ ଟାଇମ୍ ବାଜିଲାଣି ଏବେ 4ଟା, ଆଉ ସନ୍ଧ୍ୟା ହେଇ ଆସିଲାଣି। ଫ୍ରେଣ୍ଡସ୍, କାଠ ବି ଯେହେତୁ ଓଦା ହେଇଅଛି, ସେଥିଲାଗି ଭାଇ ନିଆଁ ବି ଲଗେଇ ପାରିବାନି। ଜଙ୍ଗଲୀ ମଛା ଆଉ ଜଙ୍ଗଲୀ ପଶୁ ଆଉ ହାତୀଙ୍କଠୁ ସତର୍କ ଭାବେ ହେଇକି ରହିବାକୁ ପଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଏବେ ବନେଇକି ପିଇବା କିଛି ଗ୍ରୀନ୍ ଟି। ବର୍ତ୍ତମାନ ମୋର ଏବେ ଚା ବସିଛି, ଆଉ ଚା ପିଇବା ମଧ୍ୟ ଚାଲନ୍ତୁ କେମିତିକା ହେଇଛି ମଧ୍ୟ ଦେଖିବା। ଆଉ ଭାଇ ବହୁତ ରିସ୍କ ମଧ୍ୟ ରହୁଛି ଏମିତିକା ଝୁଲା ସେଲ୍ଟରରେ, ଆଉ କେଉଁଭଳି ମେହନତ କରିବାକୁ ପଡ଼ୁଛି ଦେଖିପାରୁଥିବେ। ଆଉ ମୁଁ ଏପଟୁ ଯେଉଁ ସିଡ଼ି ବନେଇଥିଲି, ସିଡ଼ି ଏପଟୁ ସାଇଡ଼୍ ଘୁଚିକି ଏପଟୁ ସାଇଡ଼୍ ବୁଲି ପଡ଼ିଲା। ମୁଁ ତ ଏମିତି ଭାବୁଥିଲି ଭାଇ ଯେମିତିକି ମୋ ଝୁଲା ପୋଲ ମାନେ ମୋ ଝୁଲା ସେଲ୍ଟର ତଳକୁ ଖସି ପଡ଼ିବ ମୁଁ ଭାବିଥିଲି, କିନ୍ତୁ ନାଇଁ, ସେମିତି କିଛି ହେଲାନି। ଭଗବାନ ବି ସାଥ ଦେଉଛନ୍ତି। ତ କ'ଣ ହେଉଛି ଦେଖିବା ଆଗକୁ। ନାଇଟ୍ ବିତାଉ ମଧ୍ୟ ଆମେ ଚେଷ୍ଟା କରିବା। ଟାଇମ୍ ବାଜିଗଲାଣି ଏବେ 5ଟା। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହାତୀ ବି ଅଛନ୍ତି ଭାଇ। ଏମିତି ହେଉଛି ଖାଲି କଣ୍ଟେଣ୍ଟ ସୁଟ୍ କରିବା ପାଇଁ ତ ଆସିଛି, କିନ୍ତୁ ମନରେ ବି ବହୁତ ଜୋର ମାନେ ମନରେ ବି ବହୁତ ଭୟ ବି ରହୁଛି। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଚା ଏନ୍ଜୟ କରିବା। ଚା ତ ଆମର ରେଡ଼ି ହେଇସାରିଛି। ଚା ସହିତ ଏବେ ଖାଇବା ଆମେ ବିସ୍କେଟ୍। କେମିତି ହେଇଛି ମଧ୍ୟ ଦେଖିବା। ୱାଓ, ଗାଇସ୍, ଆପଣମାନଙ୍କୁ ଯଦି ଏମିତିକା କ୍ୟାମ୍ପିଂ ଯଦି ପସନ୍ଦ ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନେକ୍ସଟ କ୍ୟାମ୍ପିଂ ଆଉ କେଉଁ କଣ୍ଟେଣ୍ଟ ଉପରେ ଆଣିବି ନିଶ୍ଚୟ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଭାଇ ଏମିତି ଫିଲ୍ ହେଉଛି କି ମାନେ ମୋ ଆଖପାଖରେ ହାତୀ ଥିଲା ଭଳି ଲାଗୁଛି। ସାଉଣ୍ଡ ତ ଭାଇ ସେମିତି ଶୁଭା ଯାଉନି, କିନ୍ତୁ ହାତୀର ଯେଉଁ ଗନ୍ଧ ସେ ସ୍ମେଲଟା ମୁଁ ଜାଣିପାରୁଛି ମଧ୍ୟ।
ଭାଇ, ଆପଣମାନଙ୍କୁ କ'ଣ ଶୁଭୁଛି ମୁଁ ତ ଜାଣିନି କିଛି, କିନ୍ତୁ ଭାଇ ମୋତେ ଠିକ୍ ଭାବରେ ଶୁଭାଯାଇଛି। ଭାଇ, ମୋତେ ଏମିତି ଶୁଭିଲା ସାଉଣ୍ଡଟା କି ଏଇଟା ହାତୀ ରଡ଼ି କଲା ଭଳି ସାଉଣ୍ଡଟା ଶୁଭିଲା ଭାଇ। ଦେଖାଯାଉ ଭାଇ, ଦେଖନ୍ତୁ ଭାଇ, ଏମିତି ମୋତେ ସାଉଣ୍ଡଟା ଶୁଭିଲା କି ଏ ପଟରୁ ସେ ହାତୀର ଗର୍ଜନ ଆବାଜ ହେଲା ଭଳି ଶୁଭିଲା ଭାଇ। ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଭାଇ, ଆପଣମାନଙ୍କୁ ଶୁଭା ଯାଇଥିବ କେଉଁଭଳି ସାଉଣ୍ଡ ମଧ୍ୟ। ଭାଇ, ଏମିତି ଲାଗୁଛି କି ଆମ ଆଖପାଖରେ ହିଁ ହାତୀ ଅଛି। ଆଉ ଏଇଠୁ ଭାଇ ଆମକୁ ଯିବାକୁ ପଡ଼ିବ, ନଚେତ୍ ଭାଇ ଯଦି ଆମ ଆଖପାଖକୁ ଯଦି ଆସିଲା ସିଏ, ତାହେଲେ ଆମର ଜୀବନ ବି ଯାଇପାରେ। ଏମିତି ଭାଇ ସାଉଣ୍ଡଟା ଶୁଭିଲା କି ଯେମିତି ଆମଠୁ ଗୋଟେ କିଲୋମିଟର ଦୂରରେ ଅଛି। ଆପଣମାନଙ୍କୁ ଭାଇ ସାଉଣ୍ଡ ଶୁଭୁଥିବ କି ନାହିଁ କହିପାରିବିନି, କିନ୍ତୁ ଭାଇ ମୋତେ ପୁରା ସାଉଣ୍ଡ ଶୁଭୁଛି। ଆଉ ଦେଖିପାରୁଥିବେ ମୋର କ୍ୟାମ୍ପ ତଳରୁ ଗୋଟେ 6 ଫୁଟ ହିଁ ହାଇଟ୍ ଅଛି। ଭାଇ, ଯଦି ଜଙ୍ଗଲୀ ହାତୀ ଯଦି ଭାଇ ପାଗଳ ବି ହେଇଯାଇଛି ହାତୀ ଯଦି ଭାଇ ଯଦି ପଳେଇ ଆସିଲା, ତାହେଲେ ଜୀବନ ଗଲା ବୋଲି ମୁଁ ଜାଣିଦେବାକୁ ପଡ଼ିବ। କାହିଁକିନା ତଳେ ଭାଇ ସକାଳ 8ଟାରେ ତାକୁ ଆମେ ରୋଡ଼ ପାରି କରେଇଛୁ ତାକୁ ଘୋଡ଼େଇକି। ଆଉ ମୁଁ ତ ଅଛି ଭାଇ ଏବେ ଜଙ୍ଗଲ ଭିତରେ, ଆଉ ଆମ ପାଖାପାଖି ହିଁ ସିଏ ଅଛି। ଯଦି ଭାଇ ମୋ ପାଖକୁ ଯଦି ପଳେଇ ଆସିଲା, ତାହେଲେ ଭାଇ ଏଇଠୁ ମୁଁ ଯାଇପାରିବିନି କୁଆଡ଼େ। ଆଉ ଭାଇ କ୍ଷମା କରିବେ, ନାଇଟ୍ ବିତେଇ ପାରିବିନି। ଆଉ ଜଲ୍ଦି ଜଲ୍ଦି ଭାଇ ଏଇଠୁ ଆମକୁ ଘରକୁ ଯିବାକୁ ପଡ଼ିବ। ଭାଇ, ଚ୍ୟାଲେଞ୍ଜ ଭାଇ ହାରିଗଲି, ଯାହା କୁହ ଭାଇ, ଦୁଇ ଦୁଇ ଥର ସାଉଣ୍ଡ ଶୁଣିଲି। ଆଉ ଭାଇ ଦୋକାନ ଭାଇ ଯାଉଛି ପୁଣି ଥରେ। ହାତୀ ଆତଙ୍କ ଯେବେ ରହିବ ହାତୀ ଏଇଠୁ ଆମ ଗାଁ ମାନେ I mean ଜଙ୍ଗଲ ଭିତରୁ ବାହାରି ଜଙ୍ଗଲକୁ ଯଦି କୁଆଡ଼େ ଗଲା, ତାହେଲେ ମୁଁ ଆସିବି କ୍ୟାମ୍ପିଂ କରିବାକୁ, ନଚେତ୍ ଭାଇ ଆଉ 2-3 ସପ୍ତାହ ପର୍ଯ୍ୟନ୍ତ ଭାଇ କ୍ୟାମ୍ପିଂ କରିବାକୁ ଭାଇ ଆଉ ଆସିବିନି। ଭୁଲ ହେଇଗଲା କ୍ୟାମ୍ପିଂ ଆସି। ଚାଲନ୍ତୁ ଭାଇ, ଜଲ୍ଦି ଜଲ୍ଦି ଆମକୁ କ୍ୟାମ୍ପ ଖୋଲିଦେବାକୁ ପଡ଼ିବ। ଆଉ ବହୁତ ସତର୍କ ଭାବେ ଚାରିଆଡ଼େ ନଜର କରି ଖୋଲିବାକୁ ପଡ଼ିବ ମଧ୍ୟ,